ଟ୍ରକ୍ ବାଇକ୍ ଦୁର୍ଘଟଣା, ପୁଅ ମୃତ, ବାପା ଝିଅ ଆହତ। ଟ୍ରକ୍ ବାଇକ୍ ଧକ୍କା, ବାଇକ୍ରେ ଥିବା ପୁଅ ମୃତ ହୋଇଥିବା ବେଳେ ବାପା ଓ ଝିଅ ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପାଣିଟାଙ୍କି ନିକଟରେ ବାଇକ୍ ଟ୍ରକ୍ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ବିନିକା ସହର ନୂଆପଡ଼ାର ଘୁଣ୍ଡୁ ଗୋପାଳ ମେହେର ମୃତ ହୋଇଥିବା ବେଳେ ଝିଅ ଯଶୋବନ୍ତୀ ମେହେର ଓ ବାପା ବିଦ୍ୟା ମେହେର ଆହତ ହୋଇଛନ୍ତି। ବିନିକା ସହରର ନୂଆପଡ଼ାର ବିଦ୍ୟା ମେହେର ତାଙ୍କ ପୁଅ ଝିଅକୁ ଧରି ସୁବର୍ଣ୍ଣପୁର ପଟକୁ ଆସୁଥିବା ସମୟରେ ଗଣ୍ଡା ମେହେର ପୋଲ ନିକଟରେ ରାସ୍ତା ଉପରେ ଥିବା ଏକ ଗୋରୁକୁ ଧକ୍କା ଦେଇ ଭାରସାମ୍ୟ ହରାଇ ବିନିକା ପଟରୁ ଯାଉଥିବା ଏକ ଟ୍ରକ୍ ସହ ପିଟି ହୋଇଯାଇଥିଲା। ଫଳରେ ଟ୍ରକ୍ ଚକ ତଳେ ପୁଅ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଆହତ ଦୁଇ ଜଣ ବ୍ୟକ୍ତି ବାପା ଓ ଝିଅକୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। Bureau report, Subarnapur TV.